ଏଥର ଯିବା ନା ଆଉ?
ହଁ, ଯାଉଛି ଯାଉଛି। ଯିବା।
ହଁ, ନା, ତ ଗୋଟେ କାମ କର, ତ ଯାଉନ, ଆଉ ଗୋଟେ ବାକିରେ ଟିକେ ସଜ ହେଇକି ପଳେଇ ଆସିବ। ଯିବା ଯିବା, ଗୋଟେ ଘଣ୍ଟେ ହେଲା ମଣିଷ ଟିକେ ଝାଳନାଳ ହେଇଗଲାଣି, ଯିବା।
ତମେ ବା ଶଶୁର ଘର ଯିବ, ଦାଢିଟା କାଇଁ ସେଭ୍ ହେଲନି?
ନା ମ, ବେଶୀ ବଢିନି ମ, ଆଉ ଟିକେ ବଢୁ, କମେଇଦବା।
ମୁଁ ଜାଣିଛି ବା, ନିଜ ସ୍ତ୍ରୀ ଟିକେ ସଜ ହେଲେ ତମକୁ ପୁରା ବିଷ ପିତା ଭଳିଆ ଲାଗିବ, ଆଉ ଅନ୍ୟ ସ୍ତ୍ରୀ ମାନଙ୍କୁ ପୁରା ଘେରେଇ ଘେରେଇ ଅନଉଥିବ। କଥାରେ ଅଛି ପା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ କଲର ଠାରୁ ବି ପିତା, ହେଲେ ପର ସ୍ତ୍ରୀ କାଳି କୋତରୀ ହେଲେ ବି ମହୁ ଠାରୁ ଲାଗେ ମିଠା।
ଆରେ ସତ କଥା, ଆରେ ନିଜ ବାଡ଼ି ପିଜୁଳିଟା ଯେତେ ବଡ଼ ହଉ ପାଞ୍ଚଟା ଭଲ ଲାଗିବ। ଏ ଅନାନି, ପରବାଡ଼ି ପିଜୁଳିଟା ଏମିତି ଛୋଟିଆଟେ ହଉ ପଛେ, ଚିମୁଟିକି ଖା ପଛେ, ଭିତରଟା ପୁରା ନାଲିଆ, ଭାରି ମିଠା।
ନାଲିଆ ନା, ମୋ ପାଟିଟାକୁ ଅଖାଡୁଆ କରନି। ଆଚ୍ଛା କହିଲ, ତମେ ଶଶୁର ଘର ଯିବ ପୁଣି ପ୍ରଥମ ଥର, କଣ କଣ ଆଣିଛ କହିଲ?
ଆଣିଛି ତ, ଆଉ ଦେଖିବ କଣ?
ଆଚ୍ଛା କହିଲ ତାହେଲେ, ମିଠା କେତେ ଆଣିଛ?
ମିଠା ହଁ, 200 ପିସ୍।
କେତେ?
ହଁ, ଟିକେ କମ୍, 20 ପିସ୍।
ଆଉ କଦଳୀ?
100 ପିସ୍।
କେତେ?
ଟିକେ କମ୍ ଆଉ, ମାନେ 12 ପିସ୍, ଡର୍ଜନ ଆଣିଛି ଆଉ।
ହଉ, ଏଥର ଚାଲ ଯିବା।
你别笑。
ଏଇଭଳିଆ ଲୋକକୁ ବାହା ହେଇକି ମଣିଷ ପୁରା ହଇରାଣ ହେଲା। ତମେ ରେନିକୋଟ ଆଣିଲନି?
ଆଣିଛି ଆଣିଛି ନା ଆଉ।
ଏଇଟା ରେନିକୋଟ?
ଟିକେ କମ୍, ଆଉ ଚଳେଇ ଦିଅ।
ତମ ରେନିକୋଟ ଦେଖିକି ବର୍ଷା ଛାଡିଗଲାଣି, ଚାଲ ଏଥର ଯିବା।
ଦିଅ, ଆଗକୁ କାମରେ ଦବ।
ଏ ଲୋକଟାର କଣଟା ଦେଖିକି ମୋ ମା ବାହାଘର କରିଥିଲେ କେଜାଣି। ଆଚ୍ଛା କହିଲ, ଗାଡିରେ କେତେ ଟଙ୍କାର ତେଲ ପକେଇଥିଲ?
200।
200? ଟିକେ କମ୍, 20 ଟଙ୍କା।
ହଉ ଦିଅ, ଛାଡ଼, ଏଇ ଆଉ ଅଳ୍ପ ବାଟ, ଏମିତି ଗଡ଼େ ଗଡ଼େ ପଳେଇବା ଆଉ।
ଏ ମୋ ଜେଜେ, ମୋ ଜେଜେ, ମୋ ଜେଜେ, ଗାଡି ରଖ, ଏ ଗାଡି ଯାଅ, ତମେ ପରିସ୍ରା ଯାଅ, ଯାଅ ଯାଅ, ଜଲ୍ଦି ଯାଅ, ମଣିଷ ପୁରା ବେଜିତ ହେଇଯିବ। ତୁମେ ଯାଅ, ସେଠି ପରିସ୍ରା କରିବା ବାହାନା କରୁଥିବ।
ଇଲୋ ମା, ବାପ ଘରକୁ ଯାଉଛୁ କି?
ହଁ ଜେଜେ।
ଆଉ ଏଠି ଠିଆ ହେଇଛୁ?
ଏଇ ତମେ ଆସୁଥିଲ, ତମକୁ ଦେଖିକି ମୁଁ ଠିଆ ହେଇ ପଡିଲି। ତମକୁ ହେଲା ମୁଣ୍ଡିଆ ମାରିବି ତ ସେଇଥିପାଇଁ।
ମିଛ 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 ତ ବିଲକୁଲ।
ଇଏ ତୋ ଘଇତାଟା କୁହା ଗଲା କି?
ସେଇଠି ଅଛନ୍ତି।
ଏ ଶଳା ମୁତୁଛି ନା କଣ? ମୁତି ପକା, ମୁତି ପକା ବାପା, ମୁତି ପକା।
ହଉ ଜେଜେ, ତମେ ଯାଅ, ଆମେ ଯାଉଛୁ, ଯାଅ, ତମେ ଯାଅ।
ହଉ ହଉ ଲୋ ମା, ତମେ ଯିବ, ମୋର ହେଣେ କେତେ କାମ ଅଛି।
ଚାଲ, ଏଥର ଜଲ୍ଦି ଚାଲ।
ବାବୁ ଦିଅ ଦିଅ ବାବୁ, ବିକ ଗଣ୍ଡେ ଦିଅ ବାବୁ, ଗଣ୍ଡେ ଦିଅ ବାବୁ, ବାବୁ ଦିଅ ଗଣ୍ଡେ ବିକ ଦିଅ ବାବୁ, ବାବୁ ଦିଅ ବାବୁ, ବାବୁ ଦିଅ ଗଣ୍ଡେ ବିକ ଦିଅ ବାବୁ, ବାବୁ ଦିଅ ବାବୁ, ଏ ବାବୁ ଦିଅ ଦିଅ ବାବୁ, ଗଣ୍ଡେ ବିକ ଦିଅ ବାବୁ, ବାବୁ ଗଣ୍ଡେ ଦିଅ ବିକ ବାବୁ, ଦିଅ ବାବୁ।
କଣ ଭାବୁଛ? ଚାଲୁନ।
ହଁ, ଯିବା ଯିବା ଯିବା।
ଆବେ ରୁହ ରୁହ, ସତ ସତିଆ ବଜଉନ, ମଜା ଲାଗିବ। ହୁଁ, ବଜା ବଜା। ଆଲୋ ମିହିର ନାନୀ, ଆରେ ବଜା ରେ।
ଶାଶୁମା, ଇଏ ଏସବୁ କଣ?
ଆରେ ମୋ ଘରକୁ ମୋ ଝିଅ ଜୋଇଁ ନୂଆକୁ ଆସୁଛନ୍ତି, ଏ ଗାଁ ଲୋକମାନେ ଜାଣିବେ ନା ନାହିଁ? ଆ ସେଇଥିପାଇଁ ବା ମୁଁ ସିଂହ ବାଜା କରିଦେଇଛି।
ସିଂହ ବାଜା ଏଇଟା?
ଟିକେ କମ।
ଓହୋ, ମାନେ ଥାଳି ବାଜା। ହଁ, ଇଏ ଶାଶୁମା, କଥା କଣ କି, ଏତେ ସମ୍ମାନ ପାଇଲା ପରେ ମୋର କାଇଁ ଇଚ୍ଛା ହଉ ତମକୁ ମୁଁ ପେଟେଇକି ଜରେଇ ପଡ଼ନ୍ତି।
ହଁ ହଁ ହଁ, ବାପା ବାପା ବାପା, ପେଟୁଅ ନା ବାପା, ପେଟୁଅ ନା, କଣ୍ଟି ମାଟିରେ ବାଜିକି ବାପା ଖରାପ ହେଇଯିବ।
ଶାଶୁମା ମାନେ?
ସେ କିଛି ନୁହେଁ ବାପା, ଟିକେ କମ ଆଣ୍ଠେଇକି।
ଚାଲ ଜୁହାର ପଡ଼ିବା।
ମାସ ହଁ, ହେଲା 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 ହେଲା, ଚାଲ ଘରକୁ ଚାଲ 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 ଚାଲ।
ନିଅ, ଚାଟା ପିଇଦିଅ।
ଆରେ ଚା, ହଁ, ପିଇଦବା।
ଚାଟା କେମିତି ହେଇଛି?
ଇଏ ବୁଝିଲ କେରାଣ୍ଡି, ମାନେ ମୁଁ କଣ କହୁଥିଲି କି, ଏ ଶ୍ୱଶୁର ଘରେ ତ ବଢିଆ ସମ୍ମାନ ମିଳୁଯିବ, ପୁରା ପ୍ରେମ ଲାଗୁଛି ମନଟା। ଆଁ,
ଇଏ ତ କିଛି ନୁହଁ, ଆଗକୁ ଏମିତି ସମ୍ମାନ ପାଇବ ଯେ ପୁରା ପାଗଳ ହେଇଯିବ।
ବେଶୀ ହେଇଯିବ।
କରାଣ୍ଡି।
ଅନ୍ଧୁଲି ଭାଇ,
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ବେଶୀ ହେଇଗଲା, ବେଶୀ ହେଇଗଲା, ବେଶୀ ହେଇଗଲା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା।
ଗାଉଛି ମୋ ସାରା ରା ରା ରା।
ଥାଉ ଥାଉ, ଏବେ ବେଶୀ ହେଇଗଲା, ଟିକେ କମେଇ ଦିଅ।
ତମର ଖାଲି ବେଶୀ ହେଇଯାଉଛି, ଏଇଠି କମେଇ ହବନି।
ଦିଲ ତତେ ଦେଖି
ହଁ, କମେଇ ହବ ନାଇଁ? କେରାଣ୍ଡି, ଇଏ ମାନେ ଇଏ ପିଲା କିଏ?
ଇଏ ପା ମୋ ଭାଇ।
ଭାଇ? ବେଶୀ ହେଇଯାଉଛି। ଇଏ କଣ ତମ ମା ପେଟର ଭାଇ?
ହେ ନା ମ, ତାଠୁ ବି ଅଧିକା, ମୋ ଧରମ ଭାଇ।
ଆ ନନା, ଆ କଲି। ଏ ନନା, ଏ କଥା କଣ କି, ତୁମେ ମତେ ଆଗରୁ ଦେଖିନ, ଆଉ ଆମ ଏଇ କେରାଣ୍ଡି ବାହାଘର ବେଳକୁ ମୁଁ ଆଉ ଗାଁରେ ନଥିଲି।
କୁଆଡ଼େ ଯାଇଥିଲୁ?
ଏ ଛାଡ଼, ଏ ମୁଁ ଏଥର ଆସିଗଲିଣି, ମାନେ ପୁରା ଶହେ ଶହେରେ ଖେଳ ଆଉ।
ଏବେ ର ର ର ର ର, କଣ କହିଲୁ ବାପା? ଶହେ ଶହେରେ ଖେଳ? ଏବେ ବେଶୀ ହେଇଯିବ ଭାଇ।
ଏ ନନା, ତମେ ପୁରା କମେଡି କରିଦଉଛ, ମାନେ ଆମେ ଶଳା ଭିଣେଇ ଏଥର ପୁରା ମଜା କରିବା।
ଏ ଅନ୍ଧୁଲି ଭାଇ, ଏ ତମ ନନାକୁ ଟିକେ ଗାଁ ବୁଲେଇ ଆଣୁନ।
ଏ ଏଇଟା ଗୋଟେ କଥା। ଏ ନନା, ତୁମେ ଗାଧେଇ ପାଧେଇ ପୁରା ଚଇନି ଚିକଣ ହେଇଯାଅ, ମୁଁ ଆସିଲା ପରେ ଘରୁ ଆଉ ତାପରେ ତ ଆମେ ବୁଲିବା। ହଉ, ମୁଁ ଏଥର ଆସେ, ହେଲା।
ଶଳା ମୋର ବେଶୀ ହେଉଛି ଭାଇ, ଟିକେ କମେଇ ଦବୁ। ଆଁ।
ନନା, ଓ ନନା, ଆରେ ବାହାରିଲଣି କି ନାହିଁ? କେତେ ସଜ ହଉଛ କେଜାଣି?
ଆରେ ଅନ୍ଧୁଲି ଭାଇ, ତମେ କେତେବେଳୁ ଆସିଲଣି କି? ଆରେ ଅନ୍ଧୁଲି ଭାଇ ପା ଆସିଲେଣି, ତମେ ଜଲ୍ଦି ଆସୁନ। ଇଏ ଅନ୍ଧୁଲି ଭାଇ, ତମ ନନାକୁ ପୁରା ବାଗେଇକି ବୁଲେଇକି ଆଣିବ।
ହଁ, ପୁରା ବୁଲେଇଦେବି ଆଉ।
ଇଏ ଶଳା ମହାଶୟ, ମାନେ ଧରମ ଶଳା, ଦେଖିଲୁ ମୁଁ କେମିତି ଦେଖାଯାଉଛି? ବେଶୀ ହେଇଯାଇନି ତ? ମାନେ ଭଲ ଠିକ ଅଛି ତ? ହାଁ, ଯଦି କହିବୁ ନା ଟିକେ କମେଇଦବା।
ନନା, ଏକଦମ ଠିକ ଅଛ ମ, ପୁରା ଜଳୁଛ ଆଉ। ଆସ ଆସ ଆସ, ଆରେ ଜଲ୍ଦି ଆସ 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 ଆସ। ତମେ ତ ହିରୋ। ନନା, ଏ ତମର ହାଇଡ୍ରୋକ୍ସ ଅଛି କି?
କଣ କି ଭାଇ?
ଏ କଥା କଣ କି, ସିଟଟା ଦବି ଯାଇଛି।
ତୋର ଶଳା ଆଉ କୁଆଡ଼େ ଲକ୍ଷ୍ୟ ନାହିଁ, ମୋର ସେ ଡ୍ୟାନ୍ସଟାକୁ ତୋର ଲକ୍ଷ୍ୟ। ଆରେ ବଢି ଯାଇଛି, କମେଇଦବା। ତୋ ବେଲ ଠରା ନାହିଁ, ଏଥର ବୁଲତେ ଯିବା। ଚା ଶଳା ମୋର। କୋଉଠି କୋଉଠି କରାମତି ଅଛି ତୋର? କୋଉଠି? ଆଚ୍ଛା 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 ଆଚ୍ଛା, ଚିହ୍ନା ଚିହ୍ନା ସମସ୍ତ ଲୋକ ଅଛନ୍ତି ଆଉ। ଭଲ ଭଲ, ଏ ଚାଲୁ। ଆଉ ଶଳା କଣ ଖାଇଥାନ୍ତା ରେ, ଭୋକ ହେଲାଣି। କିଛି ଖାଇବାନି।
ର ର ର ର ର ର, ଇଏ କିଏ କିରେ? ଆୟୁଷ୍ମାନ।
ଲେ ଖୁଡ଼ି, ଇଏ ପା ଆମ ପ୍ରଧାନ ଘର ଜ୍ୱାଇଁ।
ହଁ, ଯା ଯା, ଆମ୍ବର ତ ରସ ନାହିଁ, ଖାଲି ଟାଙ୍କୁଆଟା।
ଏବେ ଶଳା, ଏବେ ଇଏ ମାଇକିନା କଣ ଏମିତି କହିଲା?
ଏ ହେଟା ପାଗେଳି ଲୋକଟା, ତା ମୁଣ୍ଡ କାମ କରୁନି। ଏ ତା କଥା କିଛି ଧରନା, ଆମେ ଚାଲ।
ହଉ, ଆଚ୍ଛା ଆଚ୍ଛା।
ଏ ନନା, ନନା, ଚାନ୍ଦା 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 ଚାନ୍ଦା।
ଆବେ ଅନ୍ଧୁଲି, ଏବେ ଏଠି କଣ ଚାନ୍ଦା କି ଭାଇ?
ଗଣେଶ ପୂଜା ଚାନ୍ଦା ଦିଅ ଦିଅ, ଚାନ୍ଦା 5000 ଦିଅ, 5000।
ହଁ, 5000? ଏବେ ବେଶୀ ହେଇଯାଉଛି, ଟିକେ କମେଇ ଦିଅ।
କଣ ନନା, ନାନୀ ଥିଲା ଆମ ସମସ୍ତଙ୍କୁ ଦଉଥିଲା।
ଆବେ କଣ ଭାଇ?
ଚାନ୍ଦା।
ଇଏ ବାପା, ଇଏ ନିଅ ଟଙ୍କା 2000 ରଖ, ଆଉ ପରେ ସୁବିଧା ଦେଖି ଦେଇଦେବା, ରଖ। ଆଁ।
ଏ ର ର ର, ମୁଁ ଖୋଲେ। ତା ନନା ଠକି ଦେଲା ବେ।
ଦେଲାରେ।
ନନା, ତମର ଚଳେ ନା?
ଶଳା କଣ ଭାଇ?
ଏ ମାଲେ।
ହଁ, ବେଶୀ ନୁହେଁ, ହଁ ଟିକେ କମ ହେଲେ ଚଳିବ।
ହଉ, ଆଜି ପୁରା ମନ ଇଚ୍ଛା ପିଇବା, ହେଲା।
ଇରେ ଶଳା, ମତେ ପଇସା ଆଣିନି।
ଏ ପଇସା କଣ ହବ? ଏଇଟା ଶଳା ଦବ, ଭିଣେଇ ପିଇବ, ପୁଣି ପଇସା। ଚାଲ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପଇସା।
ହଇରେ ଶଳା, ଇଏ ପୁଣି କିଏ କି ଭାଇ?
ଏ ନନା, ତମେ ଜମା ଡର ନା। ଆରେ ଇଏ ପା ମୋ ସାଙ୍ଗ, ଆସ ଆମେ ଯିବା, ଆସ। ନନା, ବସ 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 ବସ।
ନନା ପ୍ରଣାମ। ଆ ବସୁନ।
ନନା, କଣ ଭାବୁଛ? ବେଶୀ ଆଉ ଭାବନି, ଟିକେ କମେଇ ଦେଇକି ବସ।
ଇଏ।
ହେଲେ।
ଏ ହେଲେ ମେଲେ ନନା ନାହିଁ, କୋଉ ବ୍ରାଣ୍ଡଟା କୁହ।
ଇଏ ଶଳେ, ଯଦି ଦଉଛ ଆଉ ଭଲଟା ଦେଖିକି କ'ଣ ଦିଅ, ପିଇଦବା।
ଏଇଟା।
ଯୋଉଟା ଦେଖିକି ଦିଅ।
ନନା, ଧର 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 ଧର, ପିତା ହେଇଯିବ। ମାଲ ଓକେ ତ ନନା? ହଁ, ପୁରା ଏକ। ହଁ ନା, ଆଉ ଗୋଟେ ବ୍ୟାଗ ହଉ, ଗୋଟେ।
ଶଳେ, ବେଶୀ ହେଇଗଲା କି? ତମେ ଶଳା ମତେ ବେଶୀ କମେଇ ଦେବା କଥା। ମୁଁ ଶଳା ବଢିଆ ହେଇଛି ମାଲ ଖଣ୍ଡେ ଶଳେ ମତେ ଦେଇଛ। ଚାଲାକ ଘିଅର ନ୍ୟୁଟ୍ରାଲ କରିକି ମାରେ। ମୋ ଶଳା ଜାଣିପାରୁନି ଶଳା ଗାଡ଼ି ଶଳା। ଏକ ପାଗଳ ଭଁରା, ବୁଝିଲ ନା? ପରିଚୟ ମତେ ମାଗନା, ମୁଁ ତତେ ବୁଲେଇ ନେବି କପର। ସବୁ ଏଇଠି ଠିକ, ସବୁ ଏଇଠି ଠିକ। ଶଳା ମଣିଷ ଶ୍ୱଶୁର ଘର ଆସିକି ଏ ବାହାରେ ଶୋଇବ? ହଁ, ଏ ଶଳା ମଶା ବି ହାତ ଗୋଡ଼ ଖାଇକି ଫୁଲେଇ ଦେଇଛନ୍ତି। ହଁ, ଅବଶ୍ୟ ବେଶୀ ନୁହେଁ, ଟିକେ କମ୍ ଚଳିବ। ଆ କେରାଣ୍ଡେ, ଆ କେରାଣ୍ଡେ, ଆ କୁଆଡ଼େ ଗଲା ମ?
କଣ ହେଲା, ବାବୁଙ୍କର ଏବେ ଉଠିବା ହେଲା?
କେରାଣ୍ଡି, ଏ ମୁଁ କ'ଣ ରାତି ସାରା ଏଇଠି ଶୋଇଥିଲି?
ହଁ।
ଆ ତମେ ମତେ ଉଠେଇଲନି?
ଆଉ ବୋଉ ଆସିକି ତମକୁ ଉଠେଇଲେ, ତମେ ଉଠିଲନି। ଆଉ ମୁଁ ଆସିକି ହଲେଇଲି, ତମେ ଉଠିଲନି।
ଆ କ'ଣ, ତମେ ଆସିକି ହଲଉଥିଲ?
ହଁ, ଖାଲି କଣ ମୁଁ, ଅନ୍ଧୁଲି ଭାଇ ବି ଆସିକି ହଲେଇଲା, ତଥାପି ବାବୁଙ୍କର ଉଠିବାର ନାହିଁ।
ଇଏ ବେଶୀ ହଲେଇନ ବୋଧେ ଆଉ, ମାନେ ଟିକେ କମେଇ ଦେଇଛ ଆଉ।
ହେଇଟି ତମେ କାଲି ଏଠି ବାହାରେ ଶୋଇଲ, ଆଉ ମୁଁ ଯା ଏକୁଟିଆ ଖଟରେ ଛଟପଟ ହଉଛି।
ବେଶୀ ହେଇଗଲା, ହଉ ଛାଡ଼, କମେଇଦବା। ଏଇଠି ଶୁଣ, ଦେହଟା କାହିଁ କେମିତି କେମିତି ଲାଗୁଛି। ଆଉ ତମେ ଟିକେ ଗଲ ଆଉ ବ୍ରସଟା ନେଇ ଆସିବ, ଟିକେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଟିକେ ପଳେଇ ଆସିବା ଆଉ।
ହେଇଟି ତମେ ଏକାଥରେ ଗାଧେଇ ପାଧେଇ ଆସିବ। କାଲି ରାତିଠୁ ଯେ କିଛି ଖାଇନ। ମୁଁ ଜଳଖିଆ କରିସାରିଛି, ଆସିଲେ ଖାଇଦବ।
ହଉ, ମୁଁ ଏବେ ଆସୁଛି। ହାଁ କେରାଣ୍ଡି, କେରାଣ୍ଡି, ଶାଶୁମା କୁଆଡ଼େ ଗଲେ କି ସବୁ? ଇଏ ଶାଶୁମା,
ଇରେ ବାପା, ମୁଁ ଟିକେ ଅସଂଯତ ଅବସ୍ଥାରେ ଅଛି ରେ ବାପା, ଟିକେ ଲୁଗା ବଦଳଉଥିନି। ଆଉ ବାପା, କ'ଣ କାମ ଥିଲା କି?
ଇଏ ଶାଶୁମା, କେରାଣ୍ଡି ମାନେ ତମ ଝିଅ କ'ଣ ଘରେ ନାହିଁ କି?
ନା ବାପା, ସିଏ ଆର ସାହି ଆଡ଼େ ଯାଇଛି।
ହଉ, ଏ ସେ ଆସିଲେ କହିଦବ ମୁଁ ଟିକେ ମନ୍ଦିର ଯାଉଛି।
ମନ୍ଦିର?
ହଁ, ଇଏ କଥା କ'ଣ କି, ଏ ମୁଁ ଟିକେ ଠାକୁର ଭକ୍ତିଆ ତ, ତା ଛଡ଼ା ଆସିଲା ଦିନରୁ ମୁଁ ମନ୍ଦିର ଯାଇନାହିଁ, ଭକ୍ତି କମିଯିବନି। ଆଚ୍ଛା ଇଏ ଶାଶୁମା, ତମ ଗାଁରେ ମନ୍ଦିର ଅଛି ନା?
ତମେ ଯୋଉ କଥା କହୁଛ, ଇଏ ଘର ହେଇକି କଳି ନାହିଁ ଆଉ ଗାଁ ହେଇକି ମନ୍ଦିର ନାହିଁ। ଇଏ ଆମ ଗାଁ ମୁଣ୍ଡରେ ଗୋଟେ ଗଡ଼ିଆ ଅଛି, ତା ନାଁ ହେଲା ନୂଆ ଗଡ଼ିଆ। ସେଇ ଗଡ଼ିଆ କୂଳରେ ତିନି ଚାରିଟା ମନ୍ଦିର ଅଛି। ଇଏ ଯେତେ ଭକ୍ତି ଦେଖେଇ ପାରିବ।
ଇଏ ଶାଶୁମା, ବେଶୀ ହେଇଯାଉଛି, ଟିକେ କମେଇ ଦିଅ। ହଉ, ମୁଁ ଆସିଲି। ଶାଶୁମା ମୋର ହବଳି ହବନି।
ନନା, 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 ମନ୍ଦିରକୁ।
ନା ଭାଇ, ଶଳେ ତମ ଘରକୁ ଆସୁନ ଯିବା।
ଆଉ ନଡ଼ିଆ କଦଳୀ ଆଣିଛ ନା?
ହଁ ଶଳେ ଆଣିଛି ନଡ଼ିଆ କଦଳୀ। ଦେଖିବ ଶଳେ, ଦେଖିବ ନଡ଼ିଆ କଦଳୀ? ଶଳେ କହିଲେ ନଡ଼ିଆ କଦଳୀ। ଆସ ଦେଖିବ, ଆସ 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 ଶଳେ।
ନନା।
ମୋ ଶ୍ୱଶୁର ଶଳେ ଦେଖିବ ନା। ଶଳେ ଗାଁ ପିଲାଙ୍କର ହାରେ ମୁଣ ବଢ଼ିଗଲାଣି ଶଳେ, ବହୁତ ହେଇଯାଉଛି, ଟିକେ କମେଇ ଦବ ଭାଇ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମାଲୋ ମା।
ବୁଝିଲ କେରାଣ୍ଡି, ମୋ କମଳାରେ ପ୍ରବଳ ରସ, ହାତ ମାରୁ ମାରୁ ପୁରା ବୋହି ଯାଉଛି, ଆଉ ପାଟିରେ ପୁରେଇଲେ ବହୁତ ମଜା ଲାଗୁଛି।
ସତରେ ଅନ୍ଧୁଲି ଭାଇ, ତମ କଦଳୀଟା ବି ବହୁତ ବଡ, ପାଟିରେ ଜମା ଜାଗା ଧରୁନି, ଆଉ ଖାଇବାକୁ ବହୁତ ମଜା ଲାଗୁଛି। ନା ଅନ୍ଧୁଲି ଭାଇ, ଏଇଟାକୁ କାଇଁ ଅଧା ରଖିଲ, ପୁରା ଖାଇଦଉନ।
ଏ ବୁଝିଲ କେରାଣ୍ଡି, ଆରେ ଚାଲ ଘରକୁ ଯିବା, ସେପଟେ ତମକୁ ତମ ବୋଉ ଖୋଜିବେଣି, ଆଉ ଏପଟେ ନନା ପୁରା ବ୍ୟସ୍ତ ହେଇଯିବେଣି। ଆରେ ଚାଲ।
ଶଳା ମାଇକିନା ଏଠି ମନ୍ଦିର ଯିବା ନା ଏଠି ରାସଲୀଳା କରୁଛି। ଶଳା ମାଇକିନା ଯେ ଆସୁ, ସେ ମାଇକିନା ତ ମୋର ଥିଲି। ଶଳା ମାଇକିନା, ମାଇକିନା। ଶାଶୁମା, ଶାଶୁମା, ଶଳା ବୁଢ଼ୀ କୁଆଡ଼େ ଗଲା କୁଆଡ଼େ?
କିରେ ବାପା, କ'ଣ ହେଲା?
କ'ଣ ହେଲା? ବାଳୁଟେ ହେଲା। ତମ ଝିଅ କୁଆଡ଼େ ଗଲା?
କିରେ ବାପା, ଆର ସାଇକି ଯାଇଥିବ, ଏମିତି ରାଗୁଛ କ'ଣ ପାଇଁ?
ଆର ସେକି ଯାଇଛି ନା ରାସଲୀଳା କରୁଛି?
ତମେ କ'ଣ ପାଇଁ ବାପା ରାଗୁଛ କୁହନି? ହେଇ ବା ଆଇଲେଣି।
ହଉ ଆସୁ ମାଇକିନା, ଆଜି ମାଇକିନା ଆସୁ। ଆଇଲାଣି ଆଇଲାଣି, ଆସୁ। ତୁମ ଗୁଣମନ୍ତ ଝିଅକୁ ପଚାର କୁଆଡ଼େ ଯାଇଥିଲେ।
ଆଲୋ ମା, ତମେ ଦି ଜଣ କୁଆଡ଼େ ଯାଇଥିଲ କି?
ମା, ଆମେ ଦି ଜଣ ପା ମନ୍ଦିର ପା ଯାଇଥିଲୁ।
ଇଲୋ ମା, ଜୋଇଁ ଆମର ଅଲଗା କଥା କହୁଛନ୍ତି, ମାନେ ଖରାପ କଥା।
କଣ?
ଏମାନେ ତମେ ଦି ଜଣ କାଳେ କୁଆଡ଼େ ରାସଲୀଳା କରୁଥିଲ।
କଣ ହେଲା? ତମେ ମୋ ଭାଇ ନାରେ ଏଇଆ କହିଲ? ଅନେଇଲ, ତମ ପାଟିରେ ଘା ହେଇଯିବ। ବେଶୀ ହେଇଗଲା, ଟିକେ କମେଇ ଦିଅ।
ବେଶୀ ହେଇଯାଉ, ଏଠି ଆଉ କମେଇ ହବନି। ଶଳା ତମେ ଦିଟାଙ୍କ ସେ ମନ୍ଦିର ଭିତରେ କମଳା କଦଳୀ ଖିଆଖୁଇ ହବ, ମୁଁ ଗୋଟେ ଜଳକା ମୁଁ ବସିକି ଦେଖିବି? ହଁ।
ଦେଖ, ତମେ ଜମାରୁ ସେମିତି କୁହନି।
ଆଲୋ ମା, ଆଲୋ ମା କେରାଣ୍ଡି, ତୋର କ'ଣ ହେଲା କିଲୋ?
ଆଲୋ କେରାଣ୍ଡି, ଆଲୋ ତୋର ପୁଣି କ'ଣ ହେଲା?
ହଇରେ ଶଳା, ତୁ କିଛି ଜାଣିପାରୁନୁ? ମନ୍ଦିର ଭିତରେ ଯୋଉ କଦଳୀ ପୁରେଇଥିଲୁ ସେଟା ବେଶୀ ହେଇଗଲା, ଏଇନା ଓକାଳୁଛି।
ହେଲେ ନନା, ସିଏ ଜମା ଗୋଟେ କଦଳୀ ଖାଇଛି, ଆଉ ସବୁ ମୁଁ ଖାଇ ଦେଇଛି।
ଆଲୋ ମା, ତୋ ପେଟ ଗ୍ୟାସ୍ ହେଇଗଲା କି?
ଗ୍ୟାସ୍ ନୁହେଁ, ଡ୍ୟାସ୍ ହେଇଛି।
ସେଇଟା ପୁଣି କଣ?
ସେଟା କ'ଣ ଜାଣିପାରୁନ? ମାନେ ତମ ଝିଅ ମା ହେବାକୁ ଯାଉଛି।
ମୋ ଝିଅ ମା ହବ?
ହଁ।
ମୁଁ ଆଈ ହେମି ଆଉ ତମେ ବାପା ହବ।
ତମେ ଆଇ ହବ, ହେଲେ ମୁଁ ବାପା ହେବିନି ମ।
ହେଲେ ତମେ ତ ବାହା ହେଇଛ।
ହଁ, ମୁଁ ବାହା ହେଇଛି, ହେଲେ ଫାଷ୍ଟ ସର୍ଭିସିଂଟା ଆମ ଘରେ ହେଇନାହିଁ।
ମାନେ?
ମାନେ ଏଇ ଶଳା ଆଗେ ଏଇ ଶଳା କଥା ବୁଝିବି, ତାପରେ ତା କଥା ବୁଝୁଛି। ହରମ ଜାଦା।
ଏ ନନା, ଏ ନନା, ଛାଡ଼ିଦିଅ, ମୁଁ ସେମିତି କିଛି କାମ କରିବିନି।
ଆବେ ସେମିତି ନୁହେଁ, କେମିତି?
ଏ ମାଉସୀ, ଏ ମାଉସୀ, ମତେ ବଞ୍ଚେଇ ଦେଲ, ମୁଁ ସେମିତି କିଛି କାମ କରିନି ଲୋ ମାଉସୀ, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ।
ହଇରେ ଅନ୍ଧୁଲି, ତୁ ଶେଷରେ ଏଇଆ କଲୁ। ଏ ପିଲାଟି ବେଳୁ ସାଙ୍ଗ ହେଇ ଖେଳୁଥିଲ, ବୁଲୁଥିଲ, ସବୁ ରକମ କରୁଥିଲ। ତା ବାପ ନାହିଁ ବୋଲି ତାର ଯେତେବେଳେ ଯାହା ଦରକାର ମୁଁ ତତେ କହୁଥିଲି, ତୁ ଆଣିକି ଦଉଥିଲୁ। ଏମିତିକି ତା ତଣ୍ଟିରୁ ପେଟି ପର୍ଯ୍ୟନ୍ତ ଆଣିକି ଦଉଥିଲୁ। ତତେ ସେ ଧରମ ଭାଇ ଧରମ ଭାଇ ଡାକୁଥିଲା, ତୁ ଧରମ ଭାଇ ଶବ୍ଦଟାକୁ କଳଙ୍କିତ କରିଦେଲୁ। ପାପ ହବ ରେ, ପାପ ହବ।
ଏ ମାଉସୀ, ସେ ପାପ ମୁଁ ଜମା କରିନି, ଠାକୁରଙ୍କ ରାଣ ଖାଉଛି।
ଏଇ କାମରେ ତୁ ସବୁ ରାଣ ଖାଇଦେବୁ, ଠାକୁର ରାଣ କଣ?
ଏ ନନା, ମତେ ଜମା ଭୁଲ ବୁଝନି, ମୁଁ ଚାହିଁଲେ ବି ଏ କାମ ମୁଁ କରିପାରିବିନି।
ଆବେ କରିପାରିବୁନି? ଆଉ ତାହେଲେ କଲୁ କେମିତି?
ଏ ନନା, ଏ କାମ ମୋ ଦ୍ୱାରା ହବନି।
ହବନି? ଆବେ କାହିଁକି ହବନି ବେ?
କାହିଁକି ନା ମୁଁ ଗୋଟେ ହିଞ୍ଜିଡ଼ା ମଇଚିଆ।
ଝିଅ, ଝିଅ, ଏ ଝିଅ, ଆଲୋ ଝିଅ, ଉକିଲ କବାଟ ଖୋଲ ଝିଅ। ଏ ଅନ୍ଧୁଲି, ଅନ୍ଧୁଲି ଦେଖ ମୋ ଝିଅ କଣ କବାଟ ଦେଇଦେଲା। ଏ ଝିଅ,
ଶଳା ମାଇକିନା ଆଜି ମରୁ ମର ଶଳା ମାଇକିନା।
ଏ ଜଇଁପୁଅ, ଏ ଆସ ଟିକେ ଦେଖ ମୋ ଝିଅ କଣ ହେଲା, କଣ କବାଟ ଦେଇଦେଲା। ଆସ ଆସ, ଏ ଝିଅ, ଏ ଆଇଲା, ଏ ଝିଅ। ହ୍ୟାଲୋ ଝିଅ, ହାତରେ କଣ ତୋର ବେଗ?
ଆଉ ତମେ କଣ ଭାବୁଥିଲ ମୁଁ କଣ ଆତ୍ମହତ୍ୟା କରିଦେବି ବୋଲି? ନା ମ। ଆଉ ହଁ, ସତ କଥା ହେଲା ଏ କାମ ମୋ ଧରମ ଭାଇ ଅନ୍ଧୁଲିର ନୁହଁ। ଏ କାମ ଯିଏ କରିଛି ମୁଁ ତାକୁ ଫୋନ କରିଛି, ସିଏ ଆସିବ ଆଉ ମତେ ନେଇଯିବ।
ହେଲେ ଏମିତି କାମ ତୁ କାହିଁ କଲୁ?
ତମେ ମତେ ଯେମିତି ରାଣୀ କରି ରଖିଥିଲ, ଆରେ ତମ ଘରେ ଯିବା ଦିନଠୁ ମୋର ସବୁ ସୁଖ ଗଲା। ମୋର କଣ ଦରକାର କେବେ ପଚାରିଛ? ମୋର କଣ ଇଚ୍ଛା କେବେ ପଚାରିଛ? ଖାଲି ସବୁ କଥାରେ ଅଧିକା ହେଇଗଲା କମେଇ ଦିଅ, ବେଶୀ ହେଇଗଲା କମେଇ ଦିଅ, ବେଶୀ ହେଇଗଲା କମେଇ ଦିଅ। ଆଉ ମୋର ଯୋଉଟା ବେଶୀ ଦରକାର ସେଇଟା ବି ତମେ କମେଇ ଦେଲ। ତାହେଲେ ତମ ପାଖରେ ରହିକି ମୋର ଲାଭ କଣ?
ଆବେ ଆବେ ତୁ?
ହଁ, ମୁଁ। ଆମେ ଦି ଜଣ ଆଗରୁ ପ୍ଲାନ୍ କରିଥିନୁ, ଆଉ ତୋ ମଦରେ ନିଶା ଦେଇ ଆମେ ତତେ ବେହୋସ କରିଦେଇଥିନୁ। ତାପରେ ଆମେ ରୋମାନ୍ସ କରୁଥିନୁ, ରୋମାନ୍ସ। ଆସ ପ୍ରିୟେ, ଯିବା।
ଇଏ ପ୍ରେମ ନା ପ୍ରତାରଣା, କି ପରିଚୟ ଦେବି ତାର?
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ, ମୁଣ୍ଡ, ମୋ ମୁଣ୍ଡ।
କଣ ହେଲା? ଜୟପୁଅ, ଜୟପୁଅ, ଏ ଜୟପୁଅ, କଣ ହେଲା ତୋର? ଜୟପୁଅ, ଜୟପୁଅ, ପାଣି, ପାଣି ଟିକେ ପାଣି ଆଣେ। ଏ ଅନ୍ଧୁଲି, ପାଣି, ଅନ୍ଧୁଲି, ପାଣି ଆଣେ। ଜୟପୁଅ।
ପ୍ରେମ ପାଇନି କି ଟଙ୍କା ପାଇନି,
ପରେ ଘା, ସେ ଘା ଶୁଖୁନି, ଭରେ ନାହିଁ ମନ, ସରିଯାଏ ଧନ, ଘନ ଅନ୍ଧାରରେ କଟିଯାଏ ଦିନ, ପୋକ ମାଛି ପରି ପଡ଼େ ରେ। ପ୍ରେମ ପାଇନି କି ଟଙ୍କା ପାଇନି, ଘା ପରେ ଘା ସେ ଘା ଶୁଖୁନି। ପ୍ରେମ ପାଇନି କି ଟଙ୍କା ପାଇନି, ଘା ପରେ ଘା ସେ ଘା ଶୁଖୁନି, ଭରେ ନାହିଁ ମନ, ସରିଯାଏ ଧନ, ଘନ ଅନ୍ଧାରରେ କଟିଯାଏ ଦିନ, ପୋକ ମାଛି ପରି ପଡ଼େ ରେ। ଜ୍ୱାଇଁ ହଜିଗଲା ଶଶୁର ଘରେ, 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 ଶଶୁର ଘରେ, ଜ୍ୱାଇଁ ହଜିଗଲା ଶଶୁର ଘରେ, ଜ୍ୱାଇଁ ହଜିଗଲା ଶଶୁର ଘରେ।
ଦେଖିଲେ ତ ଆଜ୍ଞା, ଏଇଭଳିଆ ଝିଅ ପାଇଁ କେମିତି ଏ ପିଲା ସବୁ ନଷ୍ଟ ହେଉଛନ୍ତି। ତେଣୁ ସମାଜକୁ ମୋର ଅନୁରୋଧ, ଏ ଯେଉଁ ପୁଅ ଝିଅମାନେ ତମେ ଯେଉଁ ଲଭ୍ ଫଭ୍ ସବୁ କରୁଛ, ସବୁ ଘରେ କହିଦିଅ, ବାପ ମା ମାନେ ବାହାଘର କରିଦେବେ। ତା ମାନେ ତମେ କିଛି ନ କହିକି ବାହା ହେଇ ପଡ଼ୁଛ, ଶେଷ ବେଳକୁ ଏମିତି ସବୁ ଇଆଡ଼େ ସିଆଡ଼େ ପଳଉଛ, ପରିବାର ନଷ୍ଟ ହେଇଯାଉଛି ଆଜ୍ଞା। ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ କ'ଣ ଆଜ୍ଞା କରିବେ ନା?
ସେୟାରଟା ଟିକେ ଜୋର କର।
ନିଶ୍ଚୟ କରିବେ।
କରିଦେବେ।